କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣାଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣା ଗୋପାଳ ସମାଜ କୋଠଘରଠାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପୀତାମ୍ବର ସେଠୀଙ୍କ ନେତୃତ୍ୱରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓଙ୍କ 84ତମ ଜନ୍ମବାର୍ଷିକୀ ଅବସରରେ ଆୟୋଜିତ ରକ୍ତଦାନ ଶିବିରକୁ ବ୍ଲକ ଯୁବ ବିଜେଡି ସଭାପତି ବ୍ରଜସୁନ୍ଦର ମଳିକ ଉଦ୍ଘାଟନ କରିଥିବା ବେଳେ ବେଗୁନିଆପଡ଼ା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ସେଠୀ, ବିଜେଡି ସମ୍ପାଦକ ଶରତ ପାଣ୍ଡି, ଆସିକା ସାଂସଦ ପ୍ରତିନିଧି ଦିନେଶ ମହାରଣା, ବେଗୁନିଆପଡ଼ା ବ୍ଲକ ଏସ୍ଏଚ୍ଜି ସଭାପତି ଛାୟା ବେହେରା, ପିଙ୍କି ରାଉତ, ପୂର୍ବତନ ଉପାଧ୍ୟକ୍ଷ ଦିଲ୍ଲୀପ ପ୍ରଧାନ, କବିସୂର୍ଯ୍ୟନଗର ବ୍ଲକ ଯୁବ ସମ୍ପାଦକ ରଞ୍ଜନ ପ୍ରଧାନ, ସୀତାରାମ ପାଣିଗ୍ରାହୀ, ଟି ପ୍ରଭାକର ପ୍ରଧାନ, ସୁରଜ ରେଡ୍ଡି, ଲକ୍ଷ୍ମୀନାରାୟଣ ପାଇକରାୟଙ୍କ ସମେତ ସୁଜ୍ଞାନ ଦେଓଙ୍କ ବହୁ ଦୃଢ଼ ସମର୍ଥକ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବ୍ରହ୍ମପୁର ରକ୍ତଭଣ୍ଡାର କର୍ମଚାରୀଙ୍କ ଦ୍ୱାରା ରକ୍ତ ସଂଗ୍ରହ କରିଥିବା ବେଳେ ଆୟୋଜକ ଶ୍ରୀ ସେଠୀଙ୍କୁ ରକ୍ତଭଣ୍ଡାର ତରଫରୁ ନବବର୍ଷର ଶୁଭେଚ୍ଛା ପୁରସ୍କାର ପ୍ରଦାନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, newsonodia.in।